ସର୍ବଭାରତୀୟ କୋଇଲା ପେନ୍ସନ୍ ସଂଘ ତାଳଚେର ଶାଖା ପକ୍ଷରୁ ଆୟୋଜିତ ହେଲା ଏକ ସାମ୍ବାଦିକ ସମ୍ମିଳନୀ। ଏଭଳି ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇ ଏମସିଏଲ୍ରୁ ଅବସର ନେଇଥିବା କର୍ମଚାରୀମାନଙ୍କୁ ଟାଳଟୁଳ ନୀତି ଆପଣାଇବା ସହ ଏମସିଏଲ୍ ସଠିକ୍ ପାଉଣା ଓ ଚିକିତ୍ସା ପାଇଁ ମେଡିକାଲ ଖର୍ଚ୍ଚ, ଏହା ସହ ଅଟକି ରହିଥିବା ସିଏମ୍ପିଏସ୍, ସିପିଆର୍ଏମ୍ସ ଉଭୟ ଉପରସ୍ଥ ଅଧିକାରୀ ଓ କର୍ମଚାରୀ ମଧ୍ୟରେ ଥିବା ବେତନ ଭେଦଭାବକୁ ଉଚ୍ଛେଦ କରିବା ସହ ଗେଜେଟ୍ ନୋଟିଫିକେସନ ହୋଇସାରିଥିଲେ ମଧ୍ୟ ସର୍ବନିମ୍ନ 1000 ଟଙ୍କାକୁ ବୃଦ୍ଧି କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଖୁବ୍ ଶୀଘ୍ର ଏହି ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ 15 ତାରିଖରେ କୋଲକାତାରେ ଥିବା କୋଲ୍ ଇଣ୍ଡିଆର ମୁଖ୍ୟାଳୟରେ ଧାରଣା ଦିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମେ କୋଇଲା କ୍ଷେତ୍ରରେ ଯେଉଁ ଦିନଠୁ ଚାକିରି ଆରମ୍ଭ କଲୁ, ସେଇ ଦିନଠାରୁ ଅବସର ପର୍ଯ୍ୟନ୍ତ ଆମେ ଏଇ କୋଇଲା କ୍ଷେତ୍ରକୁ ମିନିରତ୍ନ, ନବରତ୍ନ, ମହାରତ୍ନ ପର୍ଯ୍ୟନ୍ତ ଆମେ ଆଣିଛୁ। କିନ୍ତୁ ଯେତେବେଳେ ମିନିରତ୍ନ ମିଳୁଥିଲା, ନବରତ୍ନ ମିଳୁଥିଲା, ସବସିଡ଼ିଆରୀ, ଅନ୍ୟ ସବସିଡ଼ିଆରୀର ଲୋକମାନେ କହୁଥିଲେ, ଆପଣମାନେ ଧନ୍ୟ, ଆପଣମାନେ ବହୁତ କମ୍ପାନୀର ଆଗକୁ ନେଉଛନ୍ତି, ଆପଣମାନେ ବହୁତ ଖୁସିରେ ଅଛନ୍ତି। ଆମେ ସେତେବେଳେ ବି ଖୁସିରେ ଗଦଗଦ ହେଇଯାଉଥିଲୁ। କିନ୍ତୁ ଅବସର ନେଲା ପରେ ଆମର ଯେଉଁ ଅସୁବିଧା, ଏ ଅସୁବିଧାକୁ ମ୍ୟାନେଜମେଣ୍ଟ ଆମକୁ ବେଖାତିର କରୁଛନ୍ତି, ଆମର ସୁଖ ଦୁଃଖରେ ସାଥ ଦେଉନାହାନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ମ୍ୟାନେଜମେଣ୍ଟକୁ ଯେ ଯେମିତି ଆମେ ହସ ଖୁସିରେ ଚାକିରି ଜୀବନ କରି ଆସିଥିଲୁ, ସେଇ ହସ ଖୁସିରେ ଆମର ଅବସର ସମୟ କେମିତି ଅତିବାହିତ ହେଉ, ସେଇଥିପାଇଁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ। ଗୋଟେ ଜିନିଷ, ବିଭିନ୍ନ ପ୍ରକାର ପେନସନ୍ ସ୍କିମ୍ ଅଛି। ଆମେ ପେପରରେ ପଢ଼ୁଛୁ ଯେ ଆଜି 4% ପେନସନ୍ ବୃଦ୍ଧି ହେଲା, କାହାର 6% ବୃଦ୍ଧି ହେଲା। କେବଳ ସିଏମ୍ପିଏଫ୍ ଗୋଟିଏ ପେନସନ୍ ସ୍କିମ୍ ଯେଉଁଥିରେ କି ବୃଦ୍ଧି ହେଉନାହିଁ। ମିନିମମ୍ ଡିଏ ଆମକୁ ଦେଇଦିଅନ୍ତୁ। ଯେବେ ଯାହା ଡିଏ ବଢ଼ୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେ ଡିଏଟା ବି ଦେଲେ ଆମେ ବି ଖୁସି ହୁଅନ୍ତୁ, ଆମର ପେନସନ୍ ବେସିକ୍ ବୃଦ୍ଧି ନ ହଉ। ଆମେ ଆପଣମାନେ ସବୁ ଡିସ୍କସନ୍ ଶୁଣିଲେ, ଯିଏ 600 ପାଉଛି ସେ ରିଟାୟାର୍ଡ ମାନେ ମୃତ୍ୟୁ ପର୍ଯ୍ୟନ୍ତ ସେ 600 ପାଇବ। ବର୍ତ୍ତମାନ ଧରନ୍ତୁ ମୁଁ 25,000 ଟଙ୍କା ପେନସନ୍ ପାଉଛି, ଆଉ 15 ବର୍ଷ ପରେ 25,000 ଟଙ୍କାର ମୂଲ୍ୟ କ'ଣ ହେବ, ଆପଣମାନେ ଚିନ୍ତା କରନ୍ତୁ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ଯେମିତି ଆପଣମାନଙ୍କୁ କମ୍ପାନୀକୁ ଆମରି ସମୟରେ ଆମେ ଆଗେଇ ନେଇଛୁ, ୟା ପରେ ନାହିଁ। ୟା ପରେ ତ ୱାର୍କର କାମ କରୁନାହାନ୍ତି କହିଲେ ଚଳେ।
ପ୍ରେସ୍ ମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସର୍ବନିମ୍ନ ପେନସନଟା ଗେଜେଟ୍ ନୋଟିଫିକେସନ ହେଲା ପରେ ମଧ୍ୟ, ଦୀର୍ଘ ବର୍ଷେ ପରେ ହେଲାଣି, ଗେଜେଟ୍ ନୋଟିଫିକେସନ ହେଲାଣି, କିନ୍ତୁ ଆମେ ସର୍ବନିମ୍ନ ପେନସନ ଆମର ଡିମାଣ୍ଡ 1000 ଟଙ୍କା ମଧ୍ୟ ଗଭର୍ଣ୍ଣମେଣ୍ଟ ଲାଗୁ କରୁନାହିଁ। Number 1 point. Number 2 ହେଲା ଯେ ବର୍ତ୍ତମାନ ଯେ ଯେଉଁମାନେ ପେନସନ ଭୋଗୀ, ସେମାନେ ତାଙ୍କର ସ୍ତ୍ରୀ ମାନଙ୍କୁ ଯୋଉ ପେନସନ ମିଳିବା କଥା, ୱିଡୋ ପେନସନ, ସେଟା ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିସାବରେ ଯଦି ଆମକୁ ଲାଗୁ କରାଯାଆନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ।
ଆମର କୋଇଲା କ୍ଷେତ୍ରରେ ଯୋଉ ସ୍ୱାସ୍ଥ୍ୟ ପାଇଁ ଯୋଉ ପାତର ଅନ୍ତର ନୀତି ଅଛି, ଅଧିକାରୀ ଏବଂ କର୍ମଚାରୀଙ୍କ ମାଧ୍ୟମରେ ପାତର ଅନ୍ତର ନୀତି ଅଛି, ତାକୁ ଆମେ ସମାନ କରିବା ପାଇଁ ଡିମାଣ୍ଡ କରୁଛୁ। ଏଇଥିପାଇଁ ଆମେ ପ୍ରେସ ମିଟ୍ ରଖିଛୁ ଯେ ଆଗାମୀ 15/1/2025ରେ କାଲକାଟାର ହେଡକ୍ୱାର୍ଟର ଠାରେ ଏକ ଗଣଧାରଣାର କାର୍ଯ୍ୟକ୍ରମ ଅଛି, ଯୋଉଟାକି 12ଟାରୁ 4ଟା ମଧ୍ୟରେ ଅନୁଷ୍ଠିତ ହେବ। ସେଠୁ ଗଣଧାରଣା ସରିଲା ପରେ ଯଦି ତାର କିଛି ନିଷ୍ପତ୍ତି ନିଷ୍କର୍ଷ ନ ବାହାରେ, ତାହେଲେ ଅଲ ଇଣ୍ଡିଆରେ ଯୋଉ ଡିସିସନ ହବ, ଏଠି ଆଦୌ ମଧ୍ୟ ଏଇ କମ୍ପାନୀ ଏବଂ ତାଳଚେର କ୍ଷେତ୍ରରେ ତାକୁ ମଧ୍ୟ ଲାଗୁ କରିବୁ।
ଅନୁଗୁଳରୁ ଜୁଲଫିକର ହୋସେନଙ୍କ ରିପୋର୍ଟ, ସମୟ ଲାଇଭ୍।